ମାତା ସରସ୍ୱତୀ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ବିନମ୍ର ପ୍ରଣତି। ସମ୍ମାନୀୟ ପୂଜ୍ୟ ଆରପି ସାର୍ ଏବଂ ମୋର ପ୍ରିୟ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଭକ୍ତିର ପ୍ରଣାମ। ଦିନ ପରେ ରାତି, ରାତି ପରେ ଦିନ, ସମୟ ଚାଲିଛି, ଚାଲିଥିବ। କେହି ତାର ହିସାବ ରଖିନି, କିଏ ବା ତାର ହିସାବ ରଖିବ? ସମୟ ଯେ କେତେ ମୂଲ୍ୟବାନ, ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜାଣି ହୁଏ। 10ରୁ 4, 6 ଘଣ୍ଟାରେ କେତେ କଥା ବୁଝି ହୁଏ, ପୁଣି ଶିଖି ହୁଏ। ପ୍ରଶିକ୍ଷଣ ଚାଲିଥିଲା, ଚାଲୁଅଛି, ଆଗକୁ ଏମିତି ଚାଲିବ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ତାହା ଏବେ ସରିଛି ନା କେବେ ସରିବ? ପ୍ରଶିକ୍ଷଣ, ପ୍ରଶିକ୍ଷାର୍ଥୀ, ପ୍ରଶିକ୍ଷକ ସବୁର ରହିଛି ମହତ୍ଵ। ସମସ୍ତଙ୍କୁ ଆଗକୁ ଯିବାକୁ ଏହା ଦିଅଇ ଗୁରୁତ୍ୱ। SBA ପ୍ରଶିକ୍ଷଣରେ ଏହା ଅନ୍ତିମ ଦିବସ ଯେ ଅଟେ। ମୁଁ ବିନାୟକ ପ୍ରାଚୀର ପତ୍ର ପଢୁଛି, ଆଗ୍ରହୀ ଶୁଣିବେ ସମସ୍ତେ। ତାପରେ ମାନ ନିର୍ଦ୍ଧାରଣ କୌଶଳର ଏଇଟା ଗୋଟେ କରିଛି, ଆଉ ଦୁଇଟା ଚିହ୍ନ କରିଛି। ଶିକ୍ଷା ଉପରେ ଗୋଟେ ଲେଖିଛି। ଶିକ୍ଷା ଯେ ଆମ ଆଲୋକର ଦୀପ, ଆଲୋକ ନଥିଲେ ଆମେ ଅନ୍ଧ ସ୍ୱରୂପ। ଅନ୍ଧକୁ ଭରସା କରେ ତାହାର ବାଡ଼ି, ଶିକ୍ଷା କରିପାରେ ଉତ୍ତମ ଭାବେ ଗଢ଼ି। ଶିକ୍ଷାରେ ଶିକ୍ଷାରେ ଆମ ଜୀବନ ଯାଉ, ଗୁରୁ ମୋର କୁହନ୍ତି ସଦା ଉତ୍ତମ ହେଉ। ଜାଣେ ନା ଭାଗ୍ୟ ସୁଖ ଅଛି କି ଦୁଃଖ, ଜାଣେ ମୋ ଆଶୀର୍ବାଦରୁ ମିଳେ ଯେ ସୁଖ। ମିସ୍ତ୍ରୀଟିଏ କରେ ପରା ଘରକୁ ନିଜର, ଶିକ୍ଷା କିନ୍ତୁ ଗଢ଼ିଥାଏ ଭାଗ୍ୟକୁ ମୋହର। ଶିକ୍ଷା ମାନେ ତାହା ନୁହେଁ ଖାତା ଆଉ କଲମ, ଅନ୍ଧାରକୁ ଦୂର କରି ଗଢ଼ି ତୋଳେ ଉତ୍ତମ। ଶିକ୍ଷାରେ ନଥାଏ ଭାବ ବଡ଼ ଆଉ ଛୋଟ, ପଙ୍କରୁ ପଦ୍ମକୁ ସିଏ କରିଥାଏ ଜାତ। ଶୁଣ ମୋର ପ୍ରଶିକ୍ଷଣ ଭାଇ ଓ ଭଉଣୀ, ବିଦ୍ୟାଳୟ ମାନ ନିର୍ଦ୍ଧାରଣର କାହାଣୀ। 3 ଦିନ ଧରି ଏଇ ପ୍ରଶିକ୍ଷଣ କାମ, ସଫଳ କରିବା ତାକୁ ଦେଇ ମନ ଧ୍ୟାନ, ତାକୁ ଦେଇ ମନ ଧ୍ୟାନ। ଶିକ୍ଷଣ ଫଳାଫଳକୁ କରିବା ହାସଲ, ମାନ ନିର୍ଦ୍ଧାରଣର ଯେ ରହିବ ଯେ ମୂଲ୍ୟ। ପୁରୁଣା ପଦ୍ଧତି ସବୁ ପୁରୁଣା ହୋଇଲା, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ହେଲା। ସର୍ବାଙ୍ଗୀନ ବିକାଶ ତ କରିବା ପିଲାର, ଏମିତି ଆଣିଛି ଏହି ଶିକ୍ଷା ଅଧିକାର। ଶୈକ୍ଷିକ ସହ ଶୈକ୍ଷିକ ଗୁଣର ବିକାଶ, ଶିଶି ପାଇଁରେ ସବୁ ହେଲାରେ ପ୍ରବେଶ। 5-3-3-4 ପଦ୍ଧତିରେ ପଢା, ଏମିତି 20 ଦ୍ୱାର ଏ ପଦ୍ଧତି ଗଢା। 6ରୁ 14 ବର୍ଷ ବୟସର ପିଲା, 3ରୁ 18 ବର୍ଷ ବୃଦ୍ଧି ହୋଇଗଲା। ମାନ ନିର୍ଦ୍ଧାରଣ ତିନି ପ୍ରକାରର ମିତ, ଶିକ୍ଷଣ ଶିକ୍ଷଣ ପାଇଁ ଶିକ୍ଷଣ ସହିତ। କୌଶଳ ସାଧନୀ ସବୁ ବ୍ୟବହାର କରି ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ ଦେବା ସାରି। ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ ପରୀକ୍ଷଣ, ମାନ ନିର୍ଦ୍ଧାରଣର ଯେ ତିନୋଟି କୌଶଳ। ତନଖି ତାଲିକାରୁ ରେଟିଂ ସ୍କେଲ, ଏ ସାଧନୀ ଦେଇ ସବୁ କରିବା ହେ ମୂଳ। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ଭେଦ ଦୂରେଇବା, ଦୟା, ଧର୍ମ, କ୍ଷମା ସଂସ୍କାରକୁ ଶିଖାଇବା। ଭାଇ ଭଉଣୀ ଏ ମୋର ଶପଥ ନେବା, ବିଦ୍ୟାଳୟ ପଦ୍ଧତି ପ୍ରୟୋଗ କରିବା। ତାପରେ ସଫଳତା ମିଳୁ ନ ମିଳୁ ପ୍ରୟାସ କରିବା, ଶିଖିବାକୁ ମିଳିବ ଏଥିରେ ସନ୍ଦେହ ତ ନାହିଁ। ବିଦ୍ୟା ମନ୍ଦିରେ ପୂଜାରୀ ବାଣ୍ଟେ ଜ୍ଞାନ ମୋତି, ଶିକ୍ଷାର୍ଥୀ ଓ ଶିକ୍ଷା ପାଇଁ ବିତେ ଦିନ ରାତି। ମଣିଷ ଗଢ଼ିବା ପାଇଁ ପ୍ରତିଜ୍ଞା କରିଛି, ତାଙ୍କ ପାଇଁ ଏ ଜୀବନ ଉତ୍ସର୍ଗ କରିଛି। ବିଦ୍ୟାର ପ୍ରଦୀପ ମୁଁ ଯେ ଜାଳି ନିରନ୍ତର, ନାଶିବି ସଂସାର ବୋଲି ଅଜ୍ଞାନ ଅନ୍ଧାର। ଆଉ ଶେଷରେ ମହାତ୍ମା ଗାନ୍ଧୀଙ୍କର ଗୋଟେ, "If we want to reach real place in this world, we should start educating children." ଧନ୍ୟବାଦ।